ଦେଖନ୍ତୁ, ମୁଁ ଛାତ ଉପରକୁ ପଳେଇ ଆସିଛି। ଆଜି ଫାର୍ଷ୍ଟ ଟାଇମ୍ ନାନୀ ଘରୁ ମାନେ ଏତେ ସକାଳୁ ଉଠିକି ମାନେ ଛାତ ଉପରକୁ ଆସିଛି ଆପଣମାନଙ୍କୁ ଭିଉ ଦେଖିବା ପାଇଁ। ତ ଦେଖାଉଛି ଏବେ। ତ କ୍ୱାଲିଟି ପୁରା ଆସୁନଥିବ, କାହିଁକିନା ଖରା ଫରା ନାହିଁ, ପୁରା ଭୋର ଭୋର। ଆଉ ଦେଖିପାରୁଥିବେ କେମିତିଆ ଦେଖାଯାଉଛି ଭିଉଟା। ଆଉ ଦେଖନ୍ତୁ କେମିତି ମାନେ ଚଢ଼େଇ ମାନେ ବୋବଉଛନ୍ତି, କେତେ ସୁନ୍ଦର ଲାଗୁଛି। ମାନେ ସକାଳୁ ଯେଉଁ ସାଉଣ୍ଡ ଶୁଣିକି ପୁରା ମନ ଖୁସି ହେଇଗଲା, କାହିଁକିନା ଆଜି ଯେହେତୁ ମୋ ଜୀବନରେ କିଛି ନୂଆ ଆଡ଼୍ ହେବାକୁ ଯାଉଛି, ସେଥିପାଇଁ ତ ଖୁସି ଲାଗୁଛି। ଆଉ ସକାଳୁ ବି ଉଠିକି ଗୋଟେ ନୂଆ ଏକ୍ସପିରିଏନ୍ସ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଚେଷ୍ଟା କରିବି ଏମିତି ସବୁଦିନ ଏମିତି ଉଠିବା ପାଇଁ। ଆଉ ଏଇଟା ବି ଅବଭିୟସଲି ମୁଁ ସକାଳୁ ହିଁ ଯିବି ଏ ଯେଉଁ କାମଟା, କାହିଁକିନା ଆପଣମାନେ ଜାଣିନାହାନ୍ତି, ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଯାଉଛି ଆଉ କେମିତି ମୋ ଡ୍ରିମ୍ଟି ପୂରଣ କରୁଛି। ଆଉ ଏଇଟା ଗୋଟେ ସତ କଥା ମୁଁ କହିବି, ବହୁତ ଛୋଟ ଛୋଟ ବହୁତ ବହୁତ ଛୋଟ ବେଳୁ, ମାନେ ଯେବେଠୁ ମୁଁ ଜାଣିଲି ଏ ବିଷୟରେ କିଛି ଏସବୁ ଜିନିଷ, ତାପରେଠୁ ମୋତେ ଏମିତି ଲାଗିଲା ମୁଁ ଯେମିତି ବି ହଉ କରେ। ମୁଁ ସେଇଟା ଘରେ ବି କରେ, ଟ୍ରାଏ କରେ, କିନ୍ତୁ ସେମିତି ମୋ ପାଇଁ ସେମିତି ଜିନିଷ କିଛି ନାହିଁ ଯେଉଁଟାକି ମୁଁ ସେଥିରେ କରିବି, ସାଇଜ୍ ହୁଏନି ମୋତେ। ତ ଆଜି ଯେହେତୁ ପଇସା ପତ୍ର ବି ନଥିଲା, ତ ଏବେ କାମ ଫାମ ଟିକେ କଲିଣି, କିଛିଟା ପଇସା ହେଲାଣି, ଯେଉଁଥିରେ କି ମୁଁ ସେ ସପନକୁ ଯାହାହେଲେ ଆରମ୍ଭ କରିପାରିବି। ଠିକ୍ ଅଛି, ତ ଆରମ୍ଭ ହେବ, ଆପଣମାନଙ୍କୁ ଦେଖେଇବି। ବହୁତ ଖୁସି ଲାଗୁଛି ଆଜି। ଆଉ ମୁଁ ବହୁତ ଗପି ଦେଲିଣି, ତ ଆଉ ଗପିବିନି, ତ ଆପଣମାନେ ଡାଇରେକ୍ଟ ଯାଇକି ଦେଖିବା। ଠିକ୍ ଅଛି, ଟାଇମ୍ ଏବେ ହେଇଯାଇଛି ସେଇ 5:30 ହେଇଛି। ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ଏବେ ସକାଳର ଭିଉ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ଯିବା। 6:30, 7ଟା ହେଲେ ଆମେ ଏଠୁ ବାହାରିବା। ଠିକ୍ ଅଛି। ଏବେ ୟାଙ୍କୁ ସ୍କୁଲରେ ଛାଡ଼ିବା ପାଇଁ ଯାଉଛି, ଆଉ ଯାଇକି ସ୍କୁଲରେ ଛାଡ଼ିଦେଇକି ଯାଇକି ଫୁଲ ଫୁଲ ନେଇକି ଏକାଥରେ ଆସିବା। ଆଉ ହେଲା ବ୍ଲଗ୍ ଆସିକି ପହଞ୍ଚିଗଲା, ଆଉ ତା ବ୍ୟାଗ୍ କାଢ଼ିକି ନେଉଛି। ଆଉ ଦେଖିଲା ବେଳେ ସ୍କୁଲରେ ଗୋଟେ କେହି ନାହାନ୍ତି, ଆଗୁଆ ପଳେଇ ଆଇଲେ। ସ୍କୁଲ ଏଇଠି ବସିଥିବ ନା ସ୍କୁଲରେ ବସିବ? ହଁ, ଆଉ ଏଇ ଯା ତାଙ୍କ ଘରେ ବସିଥିବ, ମାଉସୀ ଘରେ। ହ୍ୟାଲୋ ହ୍ୟାଲୋ। ତ ମୁଁ ଯାଉଛି ଫୁଲ ନେଇକି ଆସିବି, ଆଉ ଫୁଲ ନେଇକି ପଳେଇବି। ଆଉ ଏମାନେ ଏଠି ରହିଲେ, ଆଉ ତାଙ୍କ ସ୍କୁଲ ପିଲା ଆସିନାହାନ୍ତି, ଆସିଲେ ସେ ନେଇ ନେବେ। ଆଉ ଚାଲ। ମଉସା କ'ଣ କରୁଛନ୍ତି? ଆଜି ଛଣା ହେଇନି କି? ହବ ଆଗ ଓଦା କରିଦଉଛ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଫୁଲ ନେଇ ଆସିଛି, ଆଉ ମୁଁ ଏବେ ଯାଉଛି ଘରକୁ, ତାପରେ ଦାନ୍ତ ଫାନ୍ତ ଘଷିବି, ତାପରେ ବାହାରିବା ଯାତ୍ରା। ଆଉ ଦେଖନ୍ତୁ ଖରା ବି ପଳେଇ ଆଇଲାଣି। ତ ସକାଳୁ ଉଠିଥିଲି, କିନ୍ତୁ ଏବେ ଖରା ଆସିଲାଣି। ଆଉ ମୁଁ ଯାଇକି ଜଲ୍ଦି ଜଲ୍ଦି ଘରେ ପହଞ୍ଚିଲେ ଯାଉଛି ଏବେ ସାଇକେଲ ଧରିକି। ଦେଖନ୍ତୁ, ଆଉ ଜଲ୍ଦି ଯାଇକି ଘରେ ପହଞ୍ଚିବା, ଆଉ ତାପରେ ଦାନ୍ତ ଫାନ୍ତ ଘଷିବା। ଦେଖନ୍ତୁ, ଏ ବର୍ଷ ଆମ୍ବ ଗଛ ଆଉ ନାହିଁ, ମାନେ ସବୁ କାଟି କୁଟି ଦେଇକି ପୁରା ପଡ଼ିଆ କରିଦେଇଛନ୍ତି। ତୋଟାଟା ପୁରା ବହୁତ ବଡ଼ ଆମ୍ବ ତୋଟା ଥିଲା। ଫୁଲ ତୋଳି ସାରିଲୁଣି? ଟୋଟାଲି ହେଇନି। ମୁଁ ଆସି ଘରେ ପହଞ୍ଚିଲି, ଆଉ ଫୁଲ ନେଇକି ଦେଇ ଆସିଛି, ଦେଇଦେବା। ଆଉ ତ ଫ୍ରେଣ୍ଡସ୍, ଆମେ ଜାଗା ଉପରେ ପହଞ୍ଚିଗଲୁ ଜାରକାରେ। ଆଉ ଚାଲନ୍ତୁ ଭିତରକୁ ଯିବା, ଆଉ ଦେଖାଉଛି କୋଉଠିକି ଆସିଛି। ଏଠି ଗାଡ଼ି ଥୁଆ ହେଇଛି, ତ ଚାଲନ୍ତୁ ଯିବା। ଏଇଠୁ ପୋଷ୍ଟର ଦେଖି ସେ ସବୁ ଜାଣିଯିବେ। ଆଉ ତ ଏଇଠୁ ଦେଖି ଆପଣମାନେ ବୁଝିପାରୁଥିବେ ମୁଁ କୋଉଠିକି ଆସିଛି। ଠିକ ଅଛି, ଆଉ ଏଇଟା ହେଉଛି ମୋ ଡ୍ରିମ୍। ଚାଲ। ଦେଖନ୍ତୁ।
ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି ଆଉ ଏବେ ଷ୍ଟାର୍ଟ ହେବ ଜିମ୍। କାଲି ଆସିଥିଲି ଆଡ଼ମିସନ୍ ପାଇଁ, କାଲି ଆଡ଼ମିସନ୍ କରିଦେଇଥିଲି ଆଉ ଆଜି ଆସିଛି, ଖାଲି ଷ୍ଟାର୍ଟ ହେବ। ଆଜି ମୋର ସେକେଣ୍ଡ ଡେ। ଆସିଥିଲି କାଲି, ଦେଖିପାରିନଥିଲି, ଏବେ ଆଜି ଦେଖୁଛି। ଏଇଟା ଦେଖନ୍ତୁ ବାହାରର ଭ୍ୟୁ। ଏଇଟା ହେଉଛି ବଜାରଟା। ଠିକ୍ ଅଛି, ଏ ଦେଖନ୍ତୁ ଲେଖା ହେଇଛି। ଚାଲନ୍ତୁ, ଆଜିର ୱାର୍କଆଉଟ୍ ଷ୍ଟାର୍ଟ କରିବା। ଖାଲି ଓଳିକି ଆମର ହାଲତ ପୁରା ଖରାପ। ମୁଁ ଏତିକିରେ ମୁଁ ପୁରା ହାଲିଆ ହେଇଗଲି। ଏବେ ବଟରଫ୍ଲାଏ ମରା ହବ। ଏଇଟା ହାଲକା ପଛଟା। ଏବେ ମାରିସାରିଲେ ତାପରେ ଆମର ଷ୍ଟାର୍ଟ ହେଇଯିବ।